କଥା ହେବା। ଶ୍ରୀଯୁକ୍ତ ବେହେରା, ଆପଣ ଜଣେ ଯୁବକଙ୍କ ପାଇଁ ଚିନ୍ତା କରୁଛନ୍ତି, ଚାକିରି ଛାଡ଼ି ରାଜନୀତିକି ଆସିଛନ୍ତି। ଏ ଚାକିରି ଛାଡ଼ି ରାଜନୀତି ଆସିବାକୁ, ସେବା କରିବାକୁ ବହୁତ କମ୍ ଦିନ ଆପଣଙ୍କ ପାଖରେ ସେବା ଅଛି, ଆହୁରି ଆଗକୁ ଲମ୍ବା ସମୟ ରହିଛି। ଆପଣଙ୍କୁ ଆମେ ଜଗତସିଂହପୁର ତିର୍ତ୍ତୋଲରେ ଦେଖିଥିଲୁ ଉପନିର୍ବାଚନରେ, ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଥିଲେ ତାକୁ ଠିକ୍ ଭାବରେ ଆପଣ ସୁପାରିଚିତ କରିଛନ୍ତି। ଏବେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆପଣ ଦାୟିତ୍ୱରେ ଅଛନ୍ତି। ଆପଣ ଯୁବକମାନଙ୍କର ଯେଉଁ ବେକାରୀ ସମସ୍ୟା କଥା ଉଠାଉଥିଲେ, ଏ ବେକାରୀ ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ ତା ବିଷୟରେ?
ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଯେଉଁ ସରକାର ଅଛି, ଇଏ ପ୍ରତ୍ୟେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଠନ କରିବା ନୁହଁ, ବରଂ ଓଡ଼ିଶା ପରିବାରକୁ, ସମଗ୍ର ଓଡ଼ିଆ ପରିବାରକୁ ଗଠନ କରିବା ପାଇଁ କେମିତି ସ୍ୱାଭିମାନରେ ସମସ୍ତେ ବଞ୍ଚିବେ, ସେଥିପାଇଁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ହାତକୁ ନେଇଛନ୍ତି, ଯେଉଁଥିରେ କି ଯୁବକମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ତେଣୁ ଯୁବକମାନଙ୍କୁ କେମିତି ଅଧିକ ସଂଖ୍ୟାରେ ସେମାନେ ସ୍କିଲ୍ଡ ହେବେ, ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଜି ମଧ୍ୟ ରାଜ୍ୟରେ ଲକ୍ଷାଧିକ ଯୁବକମାନେ, ଯୁବତୀମାନେ ଆଜି ସେମାନେ କର୍ମସଂସ୍ଥାନ କେମିତି ପାଇବେ, ସେମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁଟାକି PLET training କୁହାହେଉଛି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କଥା କୁହାହେଉଛି, ଏଗୁଡ଼ିକ କରାଯାଉଛି। ଏବଂ ପ୍ରତ୍ୟେକ ଜାଗାରେ କେମିତି ଯୁବକମାନେ ଷ୍ଟାର୍ଟଅପ୍ କରିବେ, କେବଳ ଯେ ଚାକିରି କରିବେ ସେ କଥା ନୁହଁ, ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ପ୍ରାଥମିକତା ଯେ ଯୁବକମାନେ ଆଗେଇ ଆସନ୍ତୁ, ନିଜେ ମଧ୍ୟ ନିଜେ କର୍ମସଂସ୍ଥାନ ଏମିତି କରନ୍ତୁ ଯାହାଦ୍ୱାରା କି ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ କରିପାରିବେ। ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବକମାନଙ୍କ ପାଇଁ ଗୋଟେ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟକ୍ରମ।
ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି, ଦଶପଲ୍ଲା ଅଞ୍ଚଳ ଆଉ ପିପିଲି ଡେଲାଙ୍ଗ ଅଞ୍ଚଳ ଭିତରେ କ'ଣ ତଫାତ ଅଛି? ଆପଣଙ୍କ ଅଞ୍ଚଳର ବିକାଶ ଆଉ ଏଇ ଅଞ୍ଚଳର ବିକାଶ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି? ପୁରା ତିର୍ତ୍ତୋଲ ନିର୍ବାଚନ ବୁଲୁଥିଲେ, ପିପିଲି ଡେଲାଙ୍ଗ ନିର୍ବାଚନ ବୁଲୁଛନ୍ତି, ଦଶପଲ୍ଲାର ଯୋଉ ଛାପ ଆପଣ ସେଠି କରିଛନ୍ତି, ସେ ଛାପା ଏଠି ଦେଖିବାକୁ ପାଉଛି, ମିଳୁଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ। ମୁଁ ତ 2 ବର୍ଷ ହେଲା ମାନେ ଆସିଛି, ତା ଭିତରେ ଗୋଟେ ବର୍ଷ ବୋଧେ କୋଭିଡରେ ଚାଲିଗଲା। ମୋର ଅଞ୍ଚଳର ଯୋଉ ମାନେ ଜୋଗ୍ରାଫିକାଲ ଯୋଉ ସରାଉଣ୍ଡିଂ ରହିଛି, ଯୋଉ ଭୌଗୋଳିକ ସ୍ଥିତି, ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯୋଉଟାକି ଆମର କନ୍ଧମାଳ ପାଦଦେଶରେ ମୋ ନିର୍ବାଚନ ମଣ୍ଡଳୀ ଅଛି, ସେଇଠି ବିଭିନ୍ନ ମାନେ ବଣ ପାହାଡ଼ ଘେରା ଅଞ୍ଚଳ ରହିଛି। ଇଏ ତ କୋଷ୍ଟାଲ ବେଲ୍ଟ ବା ଗୋଟେ ପ୍ଲେନ୍ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ରାସ୍ତାଘାଟ ସବୁ କିଛିର ଏଠି ଉନ୍ନତି ହେଇଛି, ଆଉ କିଛି ଆବଶ୍ୟକତା ବି ରହିଛି ଯୋଉଟାକି ନିଶ୍ଚିତ ଭାବରେ ତାକୁ ପୂରଣ କରାଯିବ।
ଆପଣ ପିପିଲି ଡେଲାଙ୍ଗ ଅଞ୍ଚଳରେ ବୁଲୁଛନ୍ତି, ପିପିଲି ଡେଲାଙ୍ଗ ଅଞ୍ଚଳବାସୀ ଆପଣଙ୍କ ଉପରେ ଆସ୍ଥା ପ୍ରକାଶ କରୁଛନ୍ତି, ଆପଣ ପ୍ରତିଶ୍ରୁତି ମାଗୁଥିବେ, ପ୍ରତିଶ୍ରୁତି ଦଉଥିବେ। ଏ ଯୋଉ ପ୍ରତିଶ୍ରୁତି ଭିତରେ ଆପଣ ବିକାଶର ଧାରାକୁ ଆଗେଇ ନେବା ପାଇଁ ରୁଦ୍ର ପ୍ରତାପ ମହାରଥୀକି ଭୋଟ ଦେବା ପାଇଁ କରୁଛନ୍ତି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଚାହୁଁଛି ଯେ ଯୁବକଙ୍କ ହାତରେ ସରକାର, ଗୋଟେ ଭାରତୀୟ ଜନତା ପାର୍ଟିର ଯୁବକ ଅଛନ୍ତି ଏବଂ ବିଜୁ ଜନତା ଦଳ ଲଢ଼େଇ, ଏଠି ଦ୍ୱିମୁଖୀ ଲଢ଼େଇ, ତୃତୀୟମୁଖୀ କଥା ଉଠୁନି ଯେହେତୁ ବହୁତ କମ ଭୋଟରେ, ଆପଣ ଭାବୁଛନ୍ତି କେତେ ସଂଖ୍ୟା ରେଞ୍ଜରେ ଆପଣ ଏଠି ବିଜୟ ହାସଲ କରିବେ ବୋଲି?
ଏଇଠି ଗୋଟିଏ କଥା କହିବାକୁ ଚାହେଁ ଯେ ବିଜୁ ଜନତା ଦଳ କେବେ ଅନ୍ୟ ଦଳ ସହିତ କଣ୍ଟେଷ୍ଟ କରିନାହିଁ କି ଇଲେକ୍ସନରେ ମଧ୍ୟ କଣ୍ଟେଷ୍ଟ କରୁନାହିଁ। ବିଜୁ ଜନତା ଦଳ ବିଗତ ଯେତେ ଦିନ ଠାରୁ ଏଇ ଦଳ ହେଲାଣି, ସେ ପ୍ରତ୍ୟେକ ଥର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେ ନିଜ ସହିତ କମ୍ପିଟିସନ କରେ। ଆଜି ମଧ୍ୟ ମୁଁ ଭାବୁଛି ପିପିଲି ନିର୍ବାଚନ ମଣ୍ଡଳୀରେ ସେ ନିଜ ସହିତ କମ୍ପିଟ୍ କରୁଛି, ଅନ୍ୟ କୌଣସି ଦଳ ସହିତ କମ୍ପିଟ୍ କରୁନାହିଁ। ଯେହେତୁ ନିଜ ସହିତ କମ୍ପିଟ୍ କରୁଛି, ନିଶ୍ଚିତ ଭାବରେ ତାର ଯୋଉ ଟ୍ରାକ୍ ରେକର୍ଡ ରହିଛି ତାକୁ ଆହୁରି ଆଗକୁ ନବ, ଆହୁରି ବିପୁଳ ପରିମାଣରେ ସେ ଜିତିବ, ସେଇଥିରେ କୌଣସି ଦ୍ୱିମତ ନାହିଁ।
ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ କଲେ ଐତିହାସିକ ପଦକ୍ଷେପ ଭାରତବର୍ଷର କୋଉଠି ଛାତ୍ରମାନଙ୍କ ପାଇଁ ଯୋଉ କରିଛନ୍ତି, ଗାଁ ଗହଳି ଛାତ୍ରମାନେ 15% ମେଡିକାଲ ଇଞ୍ଜିନିୟରିଂ ସିଟ୍ ପାଇବେ, ଏଇଟା ହେଉଛି ଭାରତ ବର୍ଷର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ। ଯୋଉ
ବହୁତ ବହୁତ ଧନ୍ୟବାଦ ଯେ ଆମେ ସିଧାସଳଖ କଥା ହେଉଥିଲେ ଆଜି ରାତିରେ, ଆମେ କଥା ହେଉଥିଲେ ଏକ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେ ଯେଉଁ ନିର୍ବାଚନୀ ପ୍ରଚାର ବେଳେ ବିଧାୟକ ଥିଲେ ମୁନ୍ନା ଖାଁ ଥିଲେ, ରାଜ୍ୟସଭା ସାଂସଦ ଥିଲେ, ସେମାନଙ୍କର ଗୋଟିଏ କଥା, ଆମେ କମ୍ପିଟ୍ କରୁନୁ କୌଣସି ଦଳଙ୍କ ସହିତ, ଆମେ ବିଜୁ ଜନତା ଦଳର ଭୋଟ ସଂଖ୍ୟା କିଭଳି ହାରରେ ବଢ଼ିବ, କେତେ ହାରରେ ରୁଦ୍ରପ୍ରତାପ ମହାରଥୀକି ଜିତେଇବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଏବଂ ତାଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ ଜିତେଇବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ରାତି ଏକ କରିଛନ୍ତି, ମହିଳାମାନଙ୍କୁ ଏକଜୁଟ କରିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ରୁଦ୍ର ମହାରଥୀ ଜିତିବେ ଏବଂ ରୁଦ୍ର ମହାରଥୀଙ୍କୁ ପ୍ରଦୀପ ମହାରଥୀଙ୍କର ଯୋଉ ଅଧୁରା ସ୍ୱପ୍ନ ବାକି ରହିଛି, କିଛି ନା କିଛି ସ୍ୱପ୍ନ ବାକି ରହିଛି, ସେ ସ୍ୱପ୍ନକୁ ସାକାର କରିବାକୁ ସମସ୍ତେ ବ୍ୟସ୍ତ ହେବେ। ପିପିଲି ଡେଲାଙ୍ଗରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି।